Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଯେଉଁମାନେ ସବୁ ସମ୍ମାନ ଓଡ଼ିଆ ସାହିତ୍ୟରେ ସବୁ ପୁରସ୍କାର ପାଇଛନ୍ତି, ସାରସ୍ୱତ ସମ୍ମାନ ଓ ପୁରସ୍କାର, ଯେଉଁ କବିମାନେ ଯେଉଁ କବିତା ପାଇଁ, ଯେଉଁ ଉପନ୍ୟାସ ପାଇଁ, ଯେଉଁ ନାଟକ ପାଇଁ, ତ ଯେଉଁ ସବୁ ତାଙ୍କର ସୃଷ୍ଟି ପାଇଁ ଯେଉଁ ସମ୍ମାନ ସବୁ ପାଇଛନ୍ତି, କେନ୍ଦ୍ର ସାହିତ୍ୟ, ଓଡ଼ିଶା ସାହିତ୍ୟ, ଜ୍ଞାନପୀଠ, ଶାରଳା ପୁରସ୍କାର, ଏସବୁ ପୁରସ୍କାରର ଯାହା ସବୁ ଯେଉଁ କବିମାନେ ପାଇଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କେଉଁ କବିମାନେ କ'ଣ ସବୁ ପୁରସ୍କାର ପାଇଛନ୍ତି। ଆଉ ଯେଉଁ ଗୋଟିଏ କଥା, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ତ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ସେଥିରେ ଜଏନ୍ ହେଇଗଲା ପରେ ଯେଉଁ PDF ମୁଁ ଦେବି, ତୁମେ ସେଇଥିରୁ ହିଁ ପାଇପାରିବ। ଟେଲିଗ୍ରାମରେ ଜଏନ୍ ହେଲେ ହିଁ ସେସବୁରୁ PDF ତୁମେ ପାଇପାରିବ। ତ ଚାଲ, ଡେରି ନ କରିକି ଆମେ ଆରମ୍ଭ କରିବା ଆଉ ଦେଖିବା କେଉଁ ସବୁ ପୁରସ୍କାର କେଉଁ କବିମାନେ ପାଇଛନ୍ତି। ତ ଆଜି ଆମେ ସାରସ୍ୱତ ସମ୍ମାନ ଓ ପୁରସ୍କାର ବିଷୟରେ ଜାଣିବା, ଯେଉଁଟାକି ଆମର CPET ଏଣ୍ଟ୍ରାନ୍ସରେ ଆସୁଛି। CPET ଏଣ୍ଟ୍ରାନ୍ସରେ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଆସିଯାଉଛି, ପଡ଼ିଯାଉଛି କେଉଁଠି ଜ୍ଞାନପୀଠ ପୁରସ୍କାର, ଶାରଳା ପୁରସ୍କାର କିଏ ପାଇଥିଲେ, କେଉଁ ପୁସ୍ତକ ପାଇଁ, କେଉଁ ଉପନ୍ୟାସ ପାଇଁ, କେଉଁ ନାଟକ ପାଇଁ, ତ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ, କିଏ ପ୍ରଥମେ ଶାରଳା ପୁରସ୍କାର ପାଇଥିଲେ, ତ କିଏ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ, କିଏ ପ୍ରଥମେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏସବୁରୁ କୋଶ୍ଚିନ୍ ଆସୁଛି ନିହାତି ଭାବରେ। ତ ଚାଲ, ଆମେ ଆଜି ଜାଣିବା ସେଇ ପୁରସ୍କାର ବିଷୟରେ, ପୁରସ୍କାର ଆଉ ସମ୍ମାନ କେଉଁ କେଉଁ କବିମାନେ ତାଙ୍କର କେଉଁ କେଉଁ ପୁସ୍ତକ ପାଇଁ ପାଇଛନ୍ତି। ତ ପ୍ରଥମେ ଆମେ ଜାଣିବା ଜ୍ଞାନପୀଠ ପୁରସ୍କାର। ଜ୍ଞାନପୀଠ ପୁରସ୍କାର କେଉଁମାନେ ପାଇଛନ୍ତି? ତ ଜ୍ଞାନପୀଠ ପୁରସ୍କାର ବହୁତ କବି ପାଇଛନ୍ତି। ତ ଆମେ ଚାରିଜଣଙ୍କ ବିଷୟରେ ଜାଣିବା। ଏଥିରେ ଚାରିଜଣଙ୍କ ବିଷୟରେ ହିଁ ମେନସନ୍ ଅଛି, କିନ୍ତୁ ମୁଁ ପୂର୍ବରୁ ସବୁ ଜ୍ଞାନପୀଠ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଭିଡ଼ିଓ ବନେଇ ସାରିଛି। ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଥିରୁ ଯାଇକି ଦେଖିଦେବ। ଟୋଟାଲ୍ ଜ୍ଞାନପୀଠ ପୁରସ୍କାର ବହୁତ କବି ପାଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବହୁତ କବି ପାଇଛନ୍ତି। ଏଥିରେ ମାତ୍ର ଚାରିଜଣଙ୍କର ଅଛି। ସେ ଚାରିଜଣଙ୍କ ବିଷୟରେ ଆମେ ଜାଣିବା। ତ ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ 1973 ମସିହାରେ। ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ସାମଗ୍ରିକ କୃତି ପାଇଁ 1986 ମସିହାରେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ସେଭଳି ସୀତାକାନ୍ତ ମହାପାତ୍ର ପାଇଥିଲେ ତାଙ୍କର ସେଇ ସାମଗ୍ରିକ କୃତି ପାଇଁ 1993 ମସିହାରେ ଜ୍ଞାନପୀଠ ପୁରସ୍କାର। ପ୍ରତିଭା ରାୟ ମଧ୍ୟ ପାଇଛନ୍ତି 2011 ମସିହାରେ ତାଙ୍କର ସାମଗ୍ରିକ କୃତି ପାଇଁ ଜ୍ଞାନପୀଠ ପୁରସ୍କାର। କିନ୍ତୁ ଆମର ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେମିତିକି କହିବାକୁ ଗଲେ, ପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ତ ଗୋପୀନାଥ ମହାନ୍ତି ଆମର ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ। ତାପରେ ଆମେ ଜାଣିବା ମୃତ୍ୟୁଦେବୀ ପୁରସ୍କାର। ସେଭଳି ମୃତ୍ୟୁଦେବୀ ପୁରସ୍କାର ପାଇଛନ୍ତି ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସ ପାଇଁ। କେତେ ମସିହାରେ? 1991 ମସିହାରେ। ଯାଜ୍ଞସେନୀ ଉପନ୍ୟାସ ପାଇଁ 1991 ମସିହାରେ ପ୍ରତିଭା ରାୟ ମୃତ୍ୟୁଦେବୀ ପୁରସ୍କାର ପାଇଛନ୍ତି। ହରପ୍ରସାଦ ଦାସ ମଧ୍ୟ ତାଙ୍କର ବଂଶ କବିତା ପାଇଁ 2013 ମସିହାରେ ମୃତ୍ୟୁଦେବୀ ପୁରସ୍କାର ପାଇଛନ୍ତି। ତାପରେ କ୍ୱେଶ୍ଚିନ୍ ଅଛି କ'ଣ ନା ଆମର ସରସ୍ୱତୀ ସମ୍ମାନ ବା ସରସ୍ୱତୀ ପୁରସ୍କାର କେଉଁମାନେ ପାଇଛନ୍ତି? ତ ସରସ୍ୱତୀ ପୁରସ୍କାର ପାଇଛନ୍ତି ରମାକାନ୍ତ ରଥ ତାଙ୍କର ଶ୍ରୀରାଧା ଦୀର୍ଘ କବିତା ପାଇଁ 1992 ମସିହାରେ। ମନୋଜ ଦାସ ପାଇଛନ୍ତି ଅମୃତର ଫଳ ଉପନ୍ୟାସ ପାଇଁ 2000 ମସିହାରେ ଏବଂ ଜଗନ୍ନାଥ ପ୍ରସାଦ ଦାସ ପାଇଛନ୍ତି ତାଙ୍କର ପରିକ୍ରମା କବିତା ପାଇଁ 2006 ମସିହାରେ। ତ ଏଇଠି ଆମର ଜ୍ଞାନପୀଠ ପୁରସ୍କାର, ମୃତ୍ୟୁଦେବୀ ପୁରସ୍କାର ଓ ଶ୍ରୀ ସରସ୍ୱତୀ ପୁରସ୍କାର ବିଷୟରେ ଜାଣିଲେ। ତାପରେ ଜାଣିବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁମାନେ ପାଇଛନ୍ତି। ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ସେମିତି ପ୍ରଥମେ ଓଡ଼ିଆ ଭାଷା ଓ ସାହିତ୍ୟରେ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି ତାଙ୍କର ଅମୃତର ସନ୍ଧାନ ପାଇଁ 1955 ମସିହାରେ। ତାପରେ କା ଉପନ୍ୟାସ ପାଇଁ ଆମର କାହ୍ନୁଚରଣ ମହାନ୍ତି ପାଇଛନ୍ତି 1958 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଗୋଦାବରୀଶ ମିଶ୍ର ପାଇଛନ୍ତି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ପାଇଁ ସେ 1961 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି କୋଶ୍ଚିନ୍ ଆସିଯିବ ଆମର ପ୍ରଥମ ଆତ୍ମଜୀବନୀ, ଯେଉଁ ପ୍ରଥମ ଆତ୍ମଜୀବନୀ ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି କ'ଣ? ତ ଯେଉଁଟାକି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀର ନାମ କ'ଣ? ତ ଏଇଟା ସମସ୍ତେ ମନେ ରଖ, କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ପ୍ରଥମ ଆତ୍ମଜୀବନୀର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ତ ଆତ୍ମଜୀବନୀ ତ ବହୁତ ଅଛି, କିନ୍ତୁ ଯେଉଁ ଆତ୍ମଜୀବନୀ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ସେ ଆତ୍ମଜୀବନୀ ହେଉଛି ଆମର ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ତାପରେ ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି ତାଙ୍କର କବିତା 1962 ପାଇଁ 1962ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ସେମିତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି କିଏ ନା ନୀଳକଣ୍ଠ ଦାସ, ତାଙ୍କର ଆତ୍ମଜୀବନୀ। ଏଇଟା ତାଙ୍କର ଆତ୍ମଜୀବନୀ, କିନ୍ତୁ ତାଙ୍କର ଆତ୍ମଜୀବନୀ ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1964ରେ। ତାପରେ ସେଇଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବହୁତ ଅଛି। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇଥିବ, ତାଙ୍କୁ ମୁଁ ଏ PDFଟା ପଠାଇଦେବି, ସେମାନେ ଏଥିରୁ ସବୁ ପାଇପାରିବେ। ତ ଏଥିରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସବୁ ପଢ଼ିଦେବ, ଯାହା ବି ସବୁ ଅଛି। କିନ୍ତୁ ଆମର 2020 ଆଉ 21ରେ କେଉଁମାନେ ପାଇଛନ୍ତି, ଯେଉଁ ଦୁଇ ଜଣ, ଜଣେ ଯଶୋଧରା ମିଶ୍ର, ଯିଏକି ସମୁଦ୍ର କୂଳ ଘର ପାଇଁ ପାଇଛନ୍ତି 2020ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଉ ଜଣେ ହୃଷିକେଶ ମଲ୍ଲିକ, ଯିଏକି ସରିଯାଇଥିବା ଅପେରା ପାଇଁ 2021ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏବେ ଯେଉଁମାନେ ପାଇଛନ୍ତି, ତ ସେଇଟା ଆଡ଼୍ ହେଇନି କୌଣସି ବହିରେ, କୌଣସି ଯେଉଁ ଏଇଟା ଯେହେତୁ ପୂର୍ବରୁ ଛପାଯାଇଛି, ତ ଏଥିରେ ଆଡ଼୍ ହେଇନି। ସେଥିପାଇଁ ଏବେ ପାଇଛନ୍ତି 2020ରେ ଯଶୋଧରା ମିଶ୍ର ସମୁଦ୍ରକୂଳ ଘର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 21ରେ ପାଇଛନ୍ତି ହୃଷିକେଶ ମଲ୍ଲିକ ସରିଯାଇଥିବା ଅପେରା ପାଇଁ। ସେଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଅନୁବାଦ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପାଇଁ କେଉଁମାନେ ସବୁ ପୁରସ୍କାର ପାଇଛନ୍ତି? ବସନ୍ତ କୁମାରୀ ଦେବୀ ପାଇଛନ୍ତି ଗଣଦେବତା ପାଇଁ ବଙ୍ଗଳା 1989ରେ। ଲକ୍ଷ୍ମୀନାରାୟଣ ମହାନ୍ତି ପାଇଛନ୍ତି ବନଚାରୀ ପାଇଁ ବଙ୍ଗଳାରେ ଅନୁବାଦ କରିଥିବାରୁ। ନୀଳମଣି ମିଶ୍ର କେତେ ନଚାଇବ ଗୋପାଳ ହିନ୍ଦୀରେ କରିଥିବାରୁ ସେସବୁ ଅନୁବାଦ ପାଇଁ ପାଇଛନ୍ତି। ନନ୍ଦିନୀ ଶତପଥୀ ମଧ୍ୟ ପାଇଛନ୍ତି ରେଭିନ୍ୟୁ ଟିକେଟ୍ ପାଇଁ। ଅସିତ ମହାନ୍ତି ପାଇଛନ୍ତି ତାଙ୍କର ଅଧ୍ୟାୟ ଏକବିଂଶ ବିଭିନ୍ନ ଭାଷାର କ୍ଷୁଦ୍ରଗଳ୍ପ ପାଇଁ ସେ ବିଭିନ୍ନ ଭାଷାର। ଶ୍ରୀନିବାସ ଉଦ୍ଗାତା ତାଙ୍କର ସୌଭାଗ୍ୟ ନୂପୁର ହିନ୍ଦୀରେ ଅନୁବାଦ ପାଇଁ ସେ ପୁରସ୍କାର ପାଇଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ପାଇଛନ୍ତି ବଙ୍କିମ ଉପନ୍ୟାସମାଳା ବଙ୍ଗଳାରେ କରିଛନ୍ତି ସେ। ଏଭଳି ଭାବରେ ଆମର ଅନୁବାଦ ପାଇଁ ଯେଉଁମାନେ ପୁରସ୍କାର ପାଇଛନ୍ତି, ତାଙ୍କର ମଧ୍ୟ ଏଥିରେ ଅଛି। ତାପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ପୁରସ୍କାର କେଉଁମାନେ ପାଇଛନ୍ତି? ତ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ପୁରସ୍କାର ପାଇଛନ୍ତି ପୁଣ୍ୟ ପ୍ରଭା ଦେବୀ, କୁନି ଗୋଇନ୍ଦା ପାଇଁ ଗୋଟେ କ୍ଷୁଦ୍ରଗଳ୍ପ 2010ରେ। ମହେଶ୍ୱର ମହାନ୍ତି ପାଇଛନ୍ତି ତାଙ୍କର ଶିଶୁ ସାହିତ୍ୟ ସାମଗ୍ରିକ କୃତି ପାଇଁ ପାଇଛନ୍ତି 2011ରେ। ରାମପ୍ରସାଦ ମହାନ୍ତି ପାଇଛନ୍ତି ବି ତାଙ୍କର ସାମଗ୍ରିକ କୃତି ପାଇଁ 2012ରେ। ସେଇଭଳିଆ ସମସ୍ତେ ପାଇଛନ୍ତି 2000। ତାପରେ ଆସିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। କେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ପୁରସ୍କାର ସବୁ ପାଇଛନ୍ତି? ଗାୟତ୍ରୀ ବାଳା ପଣ୍ଡା ପାଇଛନ୍ତି ତାଙ୍କର ଗାଁ କବିତା ପାଇଁ 2011ରେ। ସୃଷ୍ଟିଶ୍ରୀ ମିଶ୍ର ଭିନ୍ନ ଉପବନ ଗଳ୍ପ ପାଇଁ ସେ ପାଇଛନ୍ତି 2012ରେ। କ୍ଷେତ୍ରବାସୀ ନାୟକ ପାଇଛନ୍ତି ଦାଦନ ଗଳ୍ପ ପାଇଁ। ନରେନ୍ଦ୍ର କୁମାର ଭୋଇ ପାଇଛନ୍ତି ପୀଡ଼ ପର୍ବ ପାଇଁ। ସୁଜିତ କୁମାର ପଣ୍ଡା ପାଇଛନ୍ତି ମାନସାଙ୍କ ପାଇଁ। ଜ୍ଞାନୀ ଦେବାଶିଷ ମିଶ୍ର ପାଇଛନ୍ତି ତାଙ୍କର ଜ୍ଞାନ କବିତା ପାଇଁ 2016ରେ। ସୂର୍ଯ୍ୟସ୍ନାତ ତ୍ରିପାଠୀ ପାଇଛନ୍ତି ଏ ସମ୍ପର୍କ ଏମିତି 2017ରେ। ଜୟଦ୍ରଥ ସୁନା ଶେଷ କବିତା ପାଇଁ ପାଇଛନ୍ତି। ଶିଶିର ବେହେରା ପାଇଛନ୍ତି ତାଙ୍କର ବିମୁଗ୍ଧ ଉଚ୍ଚାରଣ ସମାଲୋଚନା ପାଇଁ 2019ରେ। ସେଭଳି ଶାରଳା ପୁରସ୍କାର ପାଇଛନ୍ତି ସୁରେନ୍ଦ୍ର ମହାନ୍ତି ତାଙ୍କର କୂଳବୋଧ ଉପନ୍ୟାସ ପାଇଁ। ମନୋଜ ଦାସ ପାଇଛନ୍ତି ତାଙ୍କର ଧୂର୍ମାଭ ଦିଗନ୍ତ ପାଇଁ। ଚନ୍ଦ୍ରଶେଖର ରଥ ପାଇଛନ୍ତି ତାଙ୍କ ସମ୍ରାଟ ଓ ଅନ୍ୟମାନେ ପାଇଁ। ସୀତାକାନ୍ତ ମହାପାତ୍ର ତାଙ୍କର ଆରତୁର୍ଷ କବିତା ଗ୍ରନ୍ଥ ପାଇଁ ପାଇଛନ୍ତି। ନୀଳମଣି ସାହୁ ପାଇଛନ୍ତି ତାଙ୍କର ଅଭିଶପ୍ତ ଗନ୍ଧର୍ବ ପାଇଁ। ତ ଏସବୁ ଇମ୍ପୋର୍ଟାଣ୍ଟ ଅଛି। ଶାରଳା ପୁରସ୍କାର ବି ଦେଖିଦେବ କେଉଁମାନେ ସବୁ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇଛ, ତ ସେମାନେ PDF ତାଙ୍କୁ ଟେଲିଗ୍ରାମରେ ମୁଁ ସେଣ୍ଡ କରିଦେବି, ସେଇଥିରୁ ସମସ୍ତେ ପଢ଼ିଦେବ। ତ ଏଇ ଥିଲା ଆମର ସବୁ ଉପନ୍ୟାସ, ଗଳ୍ପ, ନାଟକ ଯେଉଁମାନେ ଅନୁବାଦ କରିଛନ୍ତି, କେଉଁଥି କେଉଁଥିପାଇଁ ସମସ୍ତେ ତାଙ୍କର ପୁରସ୍କାର ପାଇଛନ୍ତି, ସାରସ୍ୱତ ସମ୍ମାନ ଓ ପୁରସ୍କାର ପାଇଛନ୍ତି, ଯଦ୍ୱାରା କି ଆମର PG ଏଣ୍ଟ୍ରାନ୍ସରେ ଆସୁଛି, CPET ଏଣ୍ଟ୍ରାନ୍ସରେ ତା'ର ଦୁଇଟା କି ତିନିଟା କୋଶ୍ଚିନ୍ ଆସୁଛି। ତ ତୁମେ ସବୁ ପୁରସ୍କାର ତୁମକୁ ପଢ଼ିବାକୁ ପଡ଼ିବ, ସବୁ କବିମାନଙ୍କର ଯେଉଁ ସବୁ ମେନ୍ ମେନ୍ କବି ଅଛନ୍ତି, ଯେମିତିକି କହିଲି ଏଠି ଆମର ଜ୍ଞାନପୀଠ ପୁରସ୍କାର ପ୍ରଥମେ କିଏ ପାଇଥିଲେ, ଆଉ ଯେମିତି ଏଠି କହିଲି ପ୍ରଥମ ଆତ୍ମଜୀବନୀ ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ, ଗୋଦାବରୀଶ ମିଶ୍ରଙ୍କର। ତ ଏସବୁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ସବୁ ଦେଖିଦେବ। ଆଶା କରୁଛି ଏ ବର୍ଷ ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେବ, ତ ସମସ୍ତେ ସେଭଳିଆ ପ୍ରିପେୟାର ମଧ୍ୟ ହୁଅ।